ଥରେ ଗୁରୁଙ୍କ ମୁଖ ରାମ ନାମ ଶୁଣିଲେ କଣ ଫଳ ହବ? ନା, ମୁଁ ତ ପଞ୍ଚମୁଖରେ ସବୁବେଳେ ରାମ ନାମ କରୁଛି, ଥରେ ଗୁରୁଙ୍କ ମୁଖ ରାମ ନାମ ଶୁଣିଲେ କଣ ଫଳ ହବ ମୁଁ କହିପାରିବି। ଚାଲ ଯିବା, ଯାହାର ନାମ ତାଙ୍କ ପାଖକୁ ଯିବା, ବୈକୁଣ୍ଠ ଯିବା, ନାରାୟଣଙ୍କ ପାଖରେ ସେ ଯାଇ ପହଞ୍ଚିବା। କ'ଣ ସମସ୍ତେ କୁଆଡ଼େ ଆସିଛନ୍ତି ସବୁ? ମହାଦେବ, ବ୍ରହ୍ମଦେବ, ଯମରାଜ ସମସ୍ତେ ଆସିଛନ୍ତି କଣ ପାଇଁ? ନା ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଲେ କଣ ଫଳ ହବ ଆମେ କେହି ତାର ନିର୍ଣ୍ଣୟ କରିପାରୁନୁ, ବିଚାର କରିପାରୁନୁ। ଆପଣ କୁହନ୍ତୁ। ନା ଆଉ କହିବାର କଣ ଅଛି? ସମାଧାନ ତ ହେଇସାରିଲାଣି। ନା କଣ ସମାଧାନ ହେଲା? ନା ଏଇ ଜୀବାତ୍ମା କୋଉଠି ପହଞ୍ଚିଲା? ସେ ବୈକୁଣ୍ଠରେ ପହଞ୍ଚିଲା। ଗୀତା କଣ କହୁଛନ୍ତି? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ନ ତଦ୍ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ଯୋଉ ଧାମ, ଯେଉଁଠିକି ଗଲେ ଆଉ ପୁନରାବର୍ତ୍ତି ନାହିଁ, ଆଉ ପୁନର୍ଜନ୍ମ ନାହିଁ। ଭଗବତ ଧାମକୁ ଯିଏ ଯାଏ ଆଉ ତାର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏ ଜୀବାତ୍ମା ଆସି ବୈକୁଣ୍ଠ ଧାମରେ ପହଞ୍ଚିଗଲା। ତେଣୁ ଏଠି ତ ଯିଏ ଆସିବ ସେ ଆଉ ଫେରିବ ନାହିଁ। ତେଣୁ ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଲେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ତା ଅର୍ଥ ନୁହଁ ଯେ ଆମେ ଥରେ ଗୁରୁଙ୍କ ମୁଖରୁ ରାମ ନାମ ଶୁଣିଛେ ଆଉ ଆମେ ରାମ ନାମ ଜପ କରିବା ନାହିଁ, ସେୟା ନୁହଁ। ଏଇ ଜନ୍ମରେ ଯଦି ଆମେ, ବାବା କହୁଛନ୍ତି, କବିର କଳ୍ପନା ନୁହେଁ ସାକ୍ଷାତ ଦର୍ଶନ ଅବଶ୍ୟ ପାଏ ଯେଇ ଭକ୍ତିମାନ ଜନ। କଳ୍ପନା ବୋଲି ଯେଉଁ ଦୂରେ ସରିଯାଏ, ତାର ସମ ହତଭାଗ୍ୟ ନାହିଁ ତ ଧରାয়। ନାମ ଜପୁ ଜପୁ হবে সব পাপ ক্ষয়, অনুক্ষণ জপি তুমি হবে নামময়। বৈখরি লইয়া যাবে মধ্যমার কাছে, সাত্বিক সকল ভাব সেইখানে আছে। কণ্টকিত হবে দেহ, চোখে ববে ধারা, কহে দাস সীতারাম হবে আত্মহরা। অনাহতে অনাহত নাদ পাবে তুমি, আলোক মাঝারে ডুবে রবে দিবা যাবে। জপিতে জপিতে নাম পশ্যন্তি লভিবে, ইষ্ট দর্শন করে ধন্য হইয়া। খুলিবে সুষুম্নাদ্বার, মন্ত্র হবে লয়, প্রণব করিব খেলা হয়ে নাদময়। শুনিতে শুনিতে নাদ পরাতে ডুবিবে, মহাভাব লাভ করে আপনা হরাবে। ଗୁରୁଦେବ କହୁଛନ୍ତି, ଜପିତେ ଜପିତେ ଆମେ ଯୋଉ ବାଣୀରେ ବୈଖରୀରେ ଆମେ ଯୋଉ ନାମ ଜପ କରୁଛେ, ବୈଖରୀ ଲଇଆ যাবে ମଧ୍ୟମାର କାছে। ଆମର ହୃଦୟକୁ ଯେତେବେଳେ ଆମେ ଯୋଉ ନାମ ଜପ କରୁଛେ, ଯେତେବେଳେ ହୃଦୟକୁ ପ୍ରବେଶ କରିବ, ସେତେବେଳେ କଣ୍ଟକିତ হবে ଦେହ, ଆମର ଭିତରେ ଅଷ୍ଟସାତ୍ବିକ ଭାବ ପ୍ରକଟ ହେବ। ଅଶ୍ରୁ, ସ୍ୱେଦ, ପୁଲକ, କମ୍ପନ, ବିବର୍ଣ୍ଣ, ବିପଥୁ, ବିଭିନ୍ନ ପ୍ରକାର ଭାବ, ସମାଧି, ମୂର୍ଚ୍ଛା ଆଦି ସବୁ ଅଷ୍ଟସାତ୍ବିକ ଭାବ ସବୁ ରହିଛି, ସେସବୁ ଜାଗ୍ରତ ହବ। ନାମ ଜପ କରୁ କରୁ, ନାମ କୀର୍ତ୍ତନ କରୁ ସେସବୁ ଅବସ୍ଥା ପ୍ରାପ୍ତ ହବ। বৈখরি লইয়া যাবে মধ্যমার কাছে, সাত্বিক সকল ভাব সেইখানে আছে, অষ্ট সাত্বিক ভাব। কণ্টকিত হবে দেহ, চোখে ববে ধারা, ନୟନରୁ ଅବିରଳ ଅଶ୍ରୁଧାର ପ୍ରବାହିତ ହବ ନାମ ଏବଂ ରୋମାଞ୍ଚ ଜାଗ୍ରତ ହବ। କଣ୍ଟକିତ হবে ଦେହ, ଚୋଖେ ବବେ ଧାରା, କହେ ଦାସ ସୀତାରାମ হবে ଆତ୍ମହରା। ସେତେବେଳେ ତୁମ ଦେହ ଜ୍ଞାନ ବିସ୍ମୃତ ହେଇଯିବ, ତୁମେ ଭଗବାନଙ୍କ ଠାରେ ତନ୍ମୟ ତଲ୍ଲୀନ ତଦାକାର ହେଇଯିବ, ଦେହ ଜ୍ଞାନ ରହିବନି। ଏ ଦେହରେ ଯୋଉ ଅଭିମାନ ରହିଛି, ଦେହ ଅଭିମାନ, ଅହଙ୍କାର, ଏସବୁ ଲୁପ୍ତ ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଯୋଉ ବିକାର ରହିଛି, ବିଷୟ ବିକାର, ଏସବୁ ଦୂରୀଭୂତ ହେଇଯିବ। ହୃଦୟ ପାବନ ହେଇଯିବ, ନେତ୍ର ପାବନ ହେଇଯିବ, ବାଣୀ, କର୍ଣ୍ଣ, ସମସ୍ତ ଶରୀର ପବିତ୍ର ହେଇଯିବ, ଚିନ୍ମୟ ହେଇଯିବ ଏ ଶରୀର ଯେତେବେଳେ ସର୍ବତ୍ର ଭଗବାନ ଉପଲବ୍ଧି କରିପାରିବ। ଗୁରୁଦେବ ଲେଖୁଛନ୍ତି, ଦୁଇଟି ଅକ୍ଷର ମାତ୍ର আছে রাম নামে, জপিতে হবে না ক্লেশ, পাবে সেই রামে। আসিবেন রাম তোরে দিতে দর্শন, মানব মানবী যথা করে বিলোকন, সেই রূপ দেখা তুমি পাইবে। কহে দাস সীতারাম সেই নাম। ଏଇ ଯୋଉ ଭଗବାନଙ୍କ ଯୋଉ ରାମ ନାମ, କୃଷ୍ଣ ନାମ, ଦୁଇଟା ଅକ୍ଷର, କିଛି କଷ୍ଟ ନାହିଁ ଜପିତେ କୌଣସି। ଗୁରୁଦେବ କହୁଛନ୍ତି, ଦୁଇଟି ଅକ୍ଷର ମାତ୍ର আছে রাম নামে, জপিতে হবে না ক্লেশ, କୌଣସି କ୍ଲେଶ ନାହିଁ। পাবে সেই রামে, ସେଇ ରାମକୁ ତୁମେ ପାଇଯିବ। ଆସିবেন ରାମ ତୋରେ ଦିতে ଦର୍ଶନ, ରାମ ତୁମକୁ ଦର୍ଶନ ଦେବାକୁ ଆସିବେ, ଯେମିତି ତୁମେ ମଣିଷକୁ ଯେମିତି ତୁମେ ଦେଖୁଛ, ମଣିଷ ସାଙ୍ଗରେ ଯେମିତି ତୁମେ କଥା ହଉଛ, ମଣିଷ ସାଙ୍ଗରେ ତୁମେ ଯେମିତି ମଣିଷକୁ ମଣିଷ ଯେମିତି ଜଣେ ଦର୍ଶନ କରୁଛେ, ଯେମିତି ମଣିଷ ସାଙ୍ଗରେ କଥା ହଉଛ, ସେଇ ରକମ ତୁମେ ପ୍ରଭୁଙ୍କୁ ଦର୍ଶନ କରିପାରିବ, ସେଇ ରକମ ତମେ ପ୍ରଭୁଙ୍କ ସହିତ କଥା ହେଇପାରିବ ନା। ଦୁଇଟି ଅକ୍ଷର ମାତ୍ର ରାମ ନାମେ, ଜপিতে হবে না ক্লেশ, পাবে সেই রামে।
ଆସିବେন ରାମ করে ଦ୍ୱିତୀୟ ଦର୍ଶନ, ମାନବ ମାନବୀ ଯଥା করে ବିଲୋକନ। ସେଇ ରୂପ ତୁମେ ଦେଖା ପାଇବ। ଅନାହତେ ଅନାହତ ନାଦ ପାবে তুমি। ତମେ ନାମ କରୁ କରୁ ଅନାହତ ନାଦ ଜ୍ୟୋତି ତୁମେ ସବୁ ଲାଭ କରିବ। ଅନାହତେ ଅନାହତ ନାଦ ପାবে তুমি, ଆଲୋକ ମାଝାରେ ଡୁବେ ରବେ ଦିବା। ଅର୍ଥାତ୍ ଆଲୋକ ମାନେ ଭଗବାନଙ୍କର ଯୋଉ ଦିବ୍ୟ ଜ୍ୟୋତି ସବୁ ରହିଛି, ସେ ଜ୍ୟୋତିର ଆଲୋକ ମଧ୍ୟରେ ତୁମେ ବୁଡ଼ିକି ରହିବ କେବଳ ନାମ କରିବା ଦ୍ୱାରା। ଆଲୋକ ମାଝାରେ ଡୁବେ, ଦିନ ରାତି ତୁମେ ଆଲୋକ ଜ୍ୟୋତି ଭିତରେ ତୁମେ ବୁଡ଼ିକି ରହିବ। ବିଭିନ୍ନ ଦିବ୍ୟ ନାଦ ଜ୍ୟୋତି ଯେଉଁ ସବୁ ଅବସ୍ଥା ରହିଛି, ତାକୁ ସବୁ ପ୍ରାପ୍ତ ହୋଇପାରିବ। ଜପିତେ ଜପିତେ ନାମ ପଶ୍ୟନ୍ତି ଲଭିବେ। ମଧ୍ୟମାରୁ ଯେତେବେଳେ ପଶ୍ୟନ୍ତି ପ୍ରବେଶ କରିବା, ସେତେବେଳେ ଇଷ୍ଟ ଦର୍ଶନ ହବ। ଜପିତେ ଜପିତେ ନାମ ପଶ୍ୟନ୍ତି ଲଭିବେ, ଇଷ୍ଟ ଦର୍ଶନ କରେ ଧନ୍ୟ ହୋଇଯାବେ। ଖୋଲିବେ ସୁଷୁମ୍ନା ଦ୍ୱାର ମନ୍ତ୍ର হবে ନୟ, ପ୍ରଣବ କରିବ ଖେଳା ହଏ ନା। ତେଣୁ ଜଣେ ନାଦ ଜ୍ୟୋତି ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିପାରିବ, କିନ୍ତୁ ସେଥିପାଇଁ ନିରନ୍ତର ନାମ କୀର୍ତ୍ତନ ଆବଶ୍ୟକ। ହାତରେ ଆମେ ନାମ କରୁଛେ, ଗୃହର କାର୍ଯ୍ୟ କରୁଛେ, ଯେକୌଣସି ବି କାର୍ଯ୍ୟ କରୁଛେ, କିନ୍ତୁ ଆମେ ମୁଖରେ ନାମ କରୁଛେ। ଆମକୁ ଜାଣିବାକୁ ପଡ଼ିବ, ନାମ ଧନ ଏପରି ଧନ, ଯିଏ ନା ଚୋର ତାକୁ ନେଇପାରିବ, ନା ତାକୁ ନିଆଁ ପୋଡ଼ିପାରିବ, ନା ଇଏ ନାମ ଧନ କୌଣସି ମତେ ନଷ୍ଟ ହବ। ଇଏ କେବେ ନଷ୍ଟ ହବାର ନାହିଁ ନାମ ଧନ। ଆଉ ସବୁ ଧନ ନଷ୍ଟ ହେଇଯିବ, ଆଉ ସବୁ ଧନ ଖର୍ଚ୍ଚ କଲେ ସରିଯିବ, ଆଉ ସବୁ ଧନକୁ ଚୋର ଚୋରି କରିପାରିବେ, ଆଉ ସବୁ ଧନକୁ ଜଣେ ଚାହିଁଲେ ନେଇ ବି ପାରିବ, କିନ୍ତୁ ନାମ ଧନକୁ କେହି ନେଇ ବି ପାରିବନି, ଚୋରି କରିପାରିବନି, ଖର୍ଚ୍ଚ ହେଲେ ସରିବନି। ଇଏ ହେଉଛି ମାନେ କଣ? ଇଏ ଅବିନାଶ ନାମ ଧନ ଯୋଉ, ଇଏ ଅବିନାଶ, ଏହାର ବିନାଶ ନାହିଁ ନାମ ଧନ। ନାମ ଧନ ହେଉଛି ଅବିନାଶୀ ଧନ। ସର୍ବେ ନଶ୍ୟନ୍ତି ବ୍ରହ୍ମାଣ୍ଡ, ସମସ୍ତେ ଚାଲିଯିବେ, କିନ୍ତୁ ଯିଏ ନାମକାରୀର ବିନାଶ ନାହିଁ। ତେଣୁ ଗୁରୁଦେବ କହୁଛନ୍ତି, ତୁମେ ଅବିରାମ ନାମ କର, ନାମ କର, ନାମ କର। ନାମ ଯିଏ କରେ ସେ ମତେ ପାଏ, ପାଏ, ପାଏ। তুমি কি শান্তি চাও? জন্ম মৃত্যু জরা ব্যাধি থেকে কি পরিত্রাণ পেতে চাও? পরমানন্দময় ভগবানকে ଦେଖିବାର কি জিজ্ঞাসা হয়েছে, বাসনা জেগেছে? তাহলে নাম কর, নাম কর, নাম কর। নামকারী ভগবানের দর্শন পায়, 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 সন্দেহ নাই, ସଂଶୟ ନାହିଁ। ତେଣୁ ଗୁରୁଦେବ କହୁଛନ୍ତି, ନାମ କରିବା ପାଇଁ ସର୍ବଦା ଆମେ উঠতে বসতে খেতে শুতে অভাবে স্বাচ্ছন্দ্যে হেଳାয় শ্রদ্ধায় ভক্তিতে অভক্তিতে ନାମ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଯାହା ବି କରୁଛେ, ଆମେ ନାମ କୀର୍ତ୍ତନ କରିବା ଏବଂ ତେଣୁ ନାମ ଭଳି ଆଉ କିଛି ନାହିଁ ଶ୍ରେଷ୍ଠ। ସଂସାର ବିଷମ ରୋଗେ ନାମ ସଂକୀର୍ତ୍ତନ ଯେନ তুমি ଏକମାତ୍ର ମହାରସାୟନ। ସଂସାର ରୂପୀ ବିଷମ ରୋଗକୁ ନଷ୍ଟ କରିବା ପାଇଁ ନାମ ସଂକୀର୍ତ୍ତନ ହେଉଛି ମହାରସାୟନ। ନାମ ସଂକୀର୍ତ୍ତନ ଭଳି ଆଉ କିଛି ନାହିଁ। ଗୁରୁଦେବ ଲେଖୁଛନ୍ତି, ମରୁଭୂମି ଜଳ କଭୁ ମିଳେ ନା ଯେମନ, ସଂସାର ସୁଖେର ଆଶା ଜାନିବ ତେମନ। ମରୁଭୂମିରେ ଯେମିତି ଜଳ ମିଳେ ନା, ସେମିତି ସଂସାରରେ ସୁଖ ନାହିଁ। ସଂସାରରେ ସୁଖ ନାହିଁ, ହରି ଭଜନରେ କେବଳ ସୁଖ ରହିଛି। ଗୀତାରେ ସେଥିପାଇଁ କୁହାଯାଉଛି, ଅନିତ୍ୟମ ଅସୁଖମ ଲୋକମେବଂ ପ୍ରାପ୍ୟಂ ଭଜସ୍ୱ ମାମ୍। ଏଇ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ବାକ୍ୟ, ଏଇ ଜଗତ ହଉଛି ଅନିତ୍ୟ, ଏଇ ଜଗତ ହଉଛି ସୁଖ ରହିତ, କେବଳ ମୋର ଭଜନରେ ହିଁ ଆନନ୍ଦ ରହିଛି। ହରି ଭଜନରେ କେବଳ ଆନନ୍ଦ ରହିଛି, ଶାନ୍ତି ରହିଛି, ହରି ନାମରେ ଆନନ୍ଦ ରହିଛି, ହରି ନାମରେ କେବଳ ସୁଖ ରହିଛି। ତେଣୁ ହରି ଭଜନ ବିନା ଆଉ କୋଉଥିରେ ସୁଖ ନାହିଁ, ଜଗତରେ ସୁଖ ନାହିଁ। ଗୁରୁଦେବ ଲେଖିଲେ, ମରୁଭୂମି ଜଳ କଭୁ ମିଳେ ନା ଜୀବନ। ଯେମିତି ମରୁଭୂମିରେ ଜଳ କେବେ ପ୍ରାପ୍ତ ହୁଏନି, ସଂସାରେ ସୁଖେର ଆଶା ଜାନିଅତେ। ସଂସାରରେ ଯଦି ତୁମେ ସୁଖ ଆଶା କରୁଛ, ତାହେଲେ ଠିକ ସେଇଭଳି ମରୁଭୂମିରେ ଯେମିତି ଜଳ ମିଳେନି, ସଂସାରରେ ବି ସୁଖ ମିଳେନି। ସୁଖ ଯଦି ପାଇବାକୁ ଚାହୁଁଛ, ଆନନ୍ଦ ଯଦି ପାଇବାକୁ ଚାହୁଁଛ, ତାହେଲେ ଭଜସ୍ୱ ମାମ୍, ଭଗବାନଙ୍କର ଭଜନ। ବାବା ଲେଖିଛନ୍ତି, କ୍ଷୁଦ୍ର ସୁଖ ସୁଖ ନୁହେଁ ଶୁଣରେ ବାতুଳ, সে সুখ লভিতে কেন হয়েছে ব্যাকুল। সুখের সাগর আছে অন্তরে তোমার, রাম রাম জপি ডুবো দাও একবার। ବାବା କହୁଛନ୍ତି, ସୁଖର ସମୁଦ୍ର ତୁମ ହୃଦୟ ଭିତରେ ଅଛି, ତୁମେ ରାମ ନାମ ଜପ କରିକି ତୁମେ ଡୁବି ଯାଅ। ରାମ ନାମ ଜପ କରିକି ତୁମେ ରାମ ରାମ କହିକି ଡୁବି ଯାଅ, ତାହେଲେ ସୁଖର ସମୁଦ୍ର ରହିଛି ତୁମ ହୃଦୟ ଭିତରେ, ତୁମେ ସୁଖ ପାଇପାରିବ। କିନ୍ତୁ ଜଗତରେ ସୁଖ ନାହିଁ। ତେଣୁ ଆବଶ୍ୟକୀୟ କାର୍ଯ୍ୟ ଥିବାରୁ ଏଠି କଥାକୁ ବିରାମ ଦଉଛୁ। ନାମ କରିକି କିଛି ସମୟ ନାମ ସଂକୀର୍ତ୍ତନ। କଥାକୁ ବିଶ୍ରାମ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare,
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna,
Krishna.
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare.
Hare. Hare.
Hare.
Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama.
Hare Krishna, Hare Krishna, Krishna.
Rama.
Hare Rama, Hare.
Jai जय श्री गुरु महाराज की जय। जय श्री गुरु महाराज की जय। जय जय श्री गुरु महाराज की जय। जय श्री गोपाल जी की जय। जय श्री गोपाल जी की जय। जय श्री गोपाल जी की जय। भगवान प्रेमानंदे हरि हरि, रामानंद प्रेमानंदे निताई गौर प्रेमानंदे
हरि हरि बोल। हरि हरि बोल।
सीताराम प्रेमानंदे हरि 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 हरि। जय जय श्री राम।
राधे श्याम।
जय जय श्री राम।
राधे श्याम।
जय जय श्री
राधे श्याम।
धर्मनिष्ठस्मि न सात्मवेदि न भक्तिमांस्त्वं चरणारविन्दे अकिञ्चनानन्यगतिः शरण्य त्वत्पादमूलं शरणं प्रपद्ये त्वत्पादमूलं।